ବୁଢ଼ା ତାର ମୁଣ୍ଡ ଟୁଙ୍ଗାରୁଛି ଆଉ ତାର ମର୍ଡର ହବ ବୋଲି ସେ ଟିକେ ଡରିଗଲାଣି, ପଳେଇବା ପାଇଁ ଚେଷ୍ଟା କରୁଛି। ହେଲେ ତାକୁ ଆଜି ମର୍ଡର ହବ ନେଇକି ଜଙ୍ଗଲକୁ। ଏଇନା ଆମେ ଯିବୁ ଜଙ୍ଗଲକୁ ଭୋଜି କରିବା ପାଇଁ। ଦେଖିପାରୁଥିବେ, ଏଠି ଆମେ ରେଡ଼ି ହେଇଗଲୁଣି ସବୁ ଟୋକା ଆମର। ଏପଟରେ ଆମ ମଧୁ ବ୍ୟାଗ୍ ଫ୍ୟାଗ୍ ଧରିକି ପୁରା ରେଡ଼ି ହେଇ, ବବୁଲ ତାର ବାହାରିକି ଆସିଛି। ବାହାରିକି ଆସିଲା ପରେ ଯିମୁ ଏଇନା। ତା ଦେଇ ତାର ବାଟେଇତେ ଆସିଛି ତା ପୁଅକୁ। ଏଇନା ଆମେ ଆସିକି ପହଞ୍ଚିଗଲୁ ଫିଷ୍ଟି ଜାଗାରେ। ଏ ମଣ୍ଡପରେ କରିବୁ ଫିଷ୍ଟିଟା। ଟିକେ ହରିଆ ଭାଇ ମାଧ ତାଙ୍କର ଚିକେନ୍ କାଟିବାରେ ଲାଗିଗଲେଣି। ଏପଟେ ମୁଁ ମୋର ଭାତ ବସେଇ ଦେଇକି ଜଗିଛି। ଏଇ ଜାଗାରେ ଆମର କରାହେଉଛି ଭୋଜିଟା, ଜଙ୍ଗଲ ମଝିରେ ପୁରା। ଦେଖିପାରୁଥିବେ, ଜଙ୍ଗଲ ଭୋଜି ମାନେ ଜଙ୍ଗଲ ମଝିରେ ହେବ। ଚାଲ, ସେଠି ଆମର ପୁରା ତିନି ଜଣ ହେଇକିନା ପୁରା ଭାତକୁ ବସଉଛନ୍ତି। ମୁଁ ଏଇଠି ମୋର ଏଙ୍କା କାଟୁଛି ଏତିକି ସବୁ ପିଆଜ ଆଳୁ। ସେମାନେ ତିନି ଜଣ ଏଠି ମେହନତ କରିନାହାନ୍ତି, ଅଳସୁଆ ହେଉଛନ୍ତି। ଦେଖିପାରୁଥିବେ, ଚିକେନକୁ କାଟିକି ଆମର ପୁରା ରେଡ଼ି କରିକି ଦେଖିପାରୁଥିବେ ରଖିଦିଆହେଇଛି। ଏବେ ଟିକେ ଆଳୁ ଫାଳୁ କାଟିଦେବା। କାଟି ଦେଇ ସାରିଲା ପରେ ତାପରେ ସେଠି ଭାତ ଓହ୍ଲା ସରିଲା ପରେ ଆମର ତରକାରୀଟା ସେଇ ଗୋଟେ ଚୁଲିରେ ରନ୍ଧା ହେବ।
ତ ମାନେ ବ୍ରେକଅପ୍ ହେଇଯାଇଥିଲା ତ ପିଆଜ କାଟି କାଟି କାନ୍ଦି ପକାଉଛନ୍ତି, ଆଖିରୁ ଲୁହ ବାହାରି ପଡ଼ୁଛି ମାମୁର।
ବହୁତ ଦୁଃଖ।
ବହୁତ ଦୁଃଖ ନା?
ଜୀବନରେ ଆମର ବହୁତ ଦୁଃଖ।
ଲୁହଟା ବୋହି ଆଇଲା। ପୁଛ ପୁଛ ଟିକେ ଭଲରେ। ଦେଖ, ପିଆଜ ଆଜି ମନେ ପକେଇ ଦଉଛି ନାଇଁ କି ମାମୁଁ?
ଆଜି ପିଆଜ ମନେ ପକେଇଦେଲା ସେ ପୁରୁଣା କଥା।
ଯେତେବେଳେ ନିଆଁ ଜଳେନି, ନିଆଁରେ ମୁତି ଦେଇଥିଲେ, ଏଭଳିଆ ନିଆଁ ଜଳିବନି ଯେତେ ଫୁଙ୍କି ନେବି।
ଜଳେଇ ନେଇ ତେଲଟା।
ଫୁଙ୍କି ଫୁଙ୍କି ମାନେ ଧଇଁ ଖସିଗଲାଣି।
ତେଲଟା।
ହଁ, ଟେଲରଟା।
ନିଆଁଟା ଜଳିବ ପୁରା ହାଉ କି ଦେଖିବ।
ଦେଖିଆ, ଦେଖ ଦେଖ। ମାନେ समझ रहे हो, मतलब ଧୂଆଁରେ ହିଁ ହେଇଗଲାଣି ଏତିକି ଭାତ। ଦେଖ, ହଁ, ଧୂଆଁରେ ହେଇ ଫୁଟି ଫୁଟି ଏତିକି
ହାରିଗଲି ଆଜ୍ଞା, ଧୂଆଁରେ ନୁହେଁ, ମିଛ କହୁଛନ୍ତି, ମିଛ କହୁଛନ୍ତି।
ଇଏ ନିଆଁରେ ଇଆରେ ନିଆଁ
ଆମ ନାଁରେ ଝୁଟା କଣ ଅଫୱାହ ଫैଲା रहे हैं वो लोग।
ଇଏ ନିଆଁରେ ମୁତି ଦେଇଥିଲେ, ଏଥିନାଗି ନିଆଁ ବି ତାଙ୍କୁ ସପୋର୍ଟ କରିନି। ତ ଝିଅମାନେ କ'ଣ କରିବେ? ତାଙ୍କ ମୁହଁରେ ତ ଇଏ ମୁତି ଦେଇଥିଲେ। ଫୁଙ୍କି ସାରିବା ପରେ ଏତିକି ଜଳିଲା। ଇଏ ବିନା ଇଏରେ ବି ନାଚୁଛନ୍ତି ଏଠି, ମାନେ ମୁତି ଦେଇକି ପାଣିରେ ଭାଇ ନାଚୁଛନ୍ତି। ତରକାରୀ ରାନ୍ଧିବା ରେଡ଼ି ହେଇଗଲେଣି ମାମୁଁ। ସରି, ରେଡ଼ି ନୁହେଁ, ରାନ୍ଧୁଛନ୍ତି। ଆମେ ଟିକେ ଭୁଲ ଭାଲ କହିଦେଇଛୁ।
ଟିକେ ଜଲ୍ଦି ଜଲ୍ଦି ରାନ୍ଧବା। ମଧୁ ତାର 4ଟା ହେଇଗଲେ ପଳେଇବ ନା ହେଲା ଆମର ତା ଡ୍ୟୁଟିରେ। ଟିକେ ଜଲ୍ଦି ଜଲ୍ଦି ନ ରାନ୍ଧିନେ।
ବସିକି ରାନ୍ଧ। यहाँ चल क्या रहा है? वहाँ बैठ के कोई ଆମ୍ବ खा रहा है।
ଆଉ ମୁଁ ଏଠି କାନ୍ଦିନି।
ଇଏ ପୁଣି ଥରେ କାନ୍ଦିଲେଣି ମନେ ପକେଇ ପକେଇ ମାଲକୁ। ସେତେବେଳେ ପିଆଜ କନ୍ଦେଇଥିଲା, ଏବେ ଧୂଆଁ କନ୍ଦେଇ ଦଉଛି।
ଭାରି ଦୁଃଖ ଜୀବନରେ ଆମର, ବହୁତ ଦୁଃଖ। ଦେ, ମସଲାଟା ଦେଇଦେବେ ମଧୁ, ଗୁଣ୍ଡଟା ଦେ। ଲଙ୍କା ଗୁଣ୍ଡ ପକା। ଏବେ କଡ଼ାରେ ପକା ନା, ପୁଡ଼ିଯିବ।
ପୁରା ପକା।
ପାଣି ଟିକେ ଦେଲନି କି ଆପଣ?
ମସଲାରେ ପକା ନା, ପୁଡ଼ିଯିବ ହେଟା।
ଏ ସବୁ ଦେଇଦା ନେଇ ହବନି।
ଦେଇଦେ, ଦେଇଦେ। ଦେଇଦେ।
ଆଡ଼ା ବି ଦେ, ସେଟା ବି ଦେ ପୁରା।
ସବୁ ପକା, ସବୁ ପକା। ଦେଇଦେ, ପୋଡ଼ିବନି। ଏଟା କଲରଟା ପାଇଁ ହୁଏ ବା ଖାଲି।
ବାଳ ମନ ତାଉ I ବାଳ ଏତେ।
ହଉ, ଦେ ନା, ଦେ ନା, ଦେ।
ହଉ, ଥାଉ, ରଖିଦେ।
ଲାଗୁଛି। ଦେଇ ଦେ, ଏଟା ଦେ, ଏଟା କଣ ଖାଇବା ବାଳ ରାଗ ହେଲା ବାଳ ମତେ, ମୁଁ ଆଉ ଖାଇପାରିବି?
ଶୁଣ ଶୁଣ, ପାଣି ଅଛି, ତୁ ଧୋଇଦେବୁ, ଖାଇଦେବୁ।
ନେଇକି ଆଉ ନା ହଳଦୀ ଗୁଣ୍ଡଟା କହିବ, ହଳଦୀ ଗୁଣ୍ଡ କୁହନ୍ତୁ।
ହଁ, ଦେଖିକି ଖାଲି କଲର ପାଇଁ ଯେତିକି ନାଇଁ କି?
ଗରମ ମସଲା।
ବାସ୍ନାଟା ଭଲ ହେଲାଣି, ଜାଣିପାରୁଛ ନା?
ଆଉ ନା।
ତମକୁ ତ ବାସୁନଥିବ ଆଉ, କିନ୍ତୁ ବାସ୍ନାଟା ଭଲ ହଉଛି। ଆମେ କହୁଛୁ ବୋଲି ବିଶ୍ୱାସ କରନ୍ତୁ।
ସେଇଟା ଟିକେ ଟିକେ ନକା ଏଇ ଯୋଉ ଝୋଳଟା କରିବେ ନା, ଟିକେ ଟିକେ ପକେଇ ଦେ ଦେ, କୁଲୁ କୁଲୁ କୁଲୁ।
ଦେବେ, ପାଣି ଦେ।
ହଁ, ଲଙ୍କା ଗୁଣ୍ଡ ବି ଦେଲେନି, ଏତେ କଲର ଆସିଲାନି ନାଇଁ କି?
ଦେ ଦେ ଦେ, ଆଉ ଟିକେ ଦେ ଦେ।
ନାହିଁ ବେ ବାଳ, ଆଉ କୁଆଡେ ଦେବି?
ଲଙ୍କା ଗୁଣ୍ଡ ସାରି ଦେଇ ସାରିଲାଣି, ରଖା ହେଇଛି।
ପରଫେକ୍ଟ। କାନ୍ଦ, ତମେ କାନ୍ଦ, ତୁ ବସିକି ଖାଲି ଆମ୍ବ ଖା।
ଦେ, ଲୁଣଟା ଦେ।
କାନ୍ଦୁଛି।
ଲାଇଟ୍ ହେଲା ଆଜି ଆଉ ନେଇ ଆଉ ନା।
ଏଇଥର ମସଲାଟା ଦେଖ, କଡ଼ା ଦେଖାଗଲା। ଦେଖ, ମସଲା ପୁରା ଓକେ ଦେଖାଯାଉଛି। ଖାଲି ରୋଷେଇଟା ଟେଷ୍ଟ ଏକ ନମ୍ବର ଆସିବା ଦରକାର, ନହେଲେ ମତେ ଆଜି କାମୁଡ଼ିକି ଖାଇଦେବେ ମାଂସ ସହିତ।
ତମକୁ ହିଁ ଆଜି ମିଶେଇ ଖାଇଦଉ।
ଏଇନା ଆମର ଚିକେନଟା ଢଳାଗଲା, ଦେଖିପାରୁଥିବେ। ଆଉ ରୋଷେଇଆ ଆମେ ଦି ଜଣ ମିଶିକି କରୁଛୁ ରୋଷେଇ। ମଧୁ ଖାଲି ଖାଇବ ବୋଲି ଆସିଛି, ତାକୁ ଆମେ ଭାବୁଛୁ ତା ଘରକୁ ପଠେଇଦବୁ। ଫାଷ୍ଟ ଆମର ଗୁଡ଼ ଦିଟା ପଇଲା।
ଶଳା ବେଜିତି କରୁଛନ୍ତି ରେ, ମତେ ଟିକେ କହନି।
ତାପରେ ଏଇନା ଚିକେନଟା ପଇଲା। ଖାଇସାରିଲେ ଚିକେନ ପଡ଼ିଯାଇଛି। ଆଉ ଦେଖିପାରୁଥିବେ, ହେଡ୍ ରୋଷେଇଆ ରୋଷେଇ କରୁଛନ୍ତି।
ଇଏ ହେଲ୍ପରରେ ଅଛି, ଆମର କ୍ୟାମେରା ଧରୁଛନ୍ତି। ମୁଁ ହାରିଗଲି ଆଜ୍ଞା।
ଝାଡ଼ି ପକେଇବ।
ହାରିଗଲି।
ଟିକେ କାନ୍ଦି ପକ।
ମତେ କାନ୍ଦ ଲାଗିଲା। ଏଇନା କଷା ଆମର ପୁରା ରେଡି ହେଇଗଲାଣି। କଷା ଦେଖିପାରୁଥିବେ, ଉଲା ସରିଛି। ଏଇନା ସବୁ ଖାଇବା କଷା। ପିଲାମାନେ ପୁରା ଆମର ରେଡି ହେଇଗଲେଣି କଷା ଖାଇବା। ଚାଲ, ଏବେ କଷାଟା ଆଗେ ଖାଇଦେବା, ତାପରେ ଝୋଳ ତରକାରୀ ତା ଟିକେ ବସାଇ ଦିଆହେଇଛି, ପାଣି ଢାଳି ଦିଆହେଇଛି। ଆଗେ କଷା ଖାଇସାରିବା, ତାପରେ ଝୋଳ ତରକାରୀ କରିବା, ତାପରେ ଭାତ ମିଶି ଝୋଳ ତରକାରୀ ଖାଇବା।
ନା ନା।
ଏଟା ତ ଦେଖାଯାଉଛି, ତମେ ପିଇବାଳ ଭିଡ଼ିଓ ବନାଉଛ, ତମେ ଖାଉନ ବା।
ଖାଇକି ଆମେ ଏବେ ଉଠି ସାରିଲୁଣି, ଟୁକା ପଳେଇଲେଣି। ଏ ଟୁକା ଦିଟାକ ଦେଖିପାରୁଥିବେ, ପୁରା ହାଁ ଖାଁରେ ସେ ଖଲି ସଫା କରିକି, ସେ ଥାଳି ସଫା କରିକି, ଦେଖିପାରୁଥିବେ କୋଉ ଭଳିଆ ଖାଉଛନ୍ତି ଏ ଟୁକା ଦିଟା। ଏପଟେ ଆମର ରୋଷିଆ, ଯିଏ ଖାଲି ରୋଷେଇ ଦାୟିତ୍ୱରେ ନାଗିଛନ୍ତି, ଖିଆ ପିଆ ଛାଡ଼ିକି ଆମ ନାଗି, କେବଳ ଆମ ନାଗି ସେ ରୋଷେଇ କରୁଛନ୍ତି ବସିକି ସେଠିକି। ଧୂଆଁରେ ଏଇ ସେକି ହେଇ ରୋଷେଇ ଚାଲିଛି ଆମର ଏଠି, ଖରାଦିନ ଧୂଆଁରେ ସେକି ହେଇ।
ବବୁଲ ମୋ ଗିଲାସଟା ଫିଙ୍ଗି।
ଏବେ ବଢ଼ା ବୁଢ଼ୀ ଚାଲିଲା ଆମର। ଦେଖିପାରୁଥିବେ, ଖଲି ପକେଇ ଦେଇକି ପୁରା ନା ଖଲି କହୁଛି, କଦଳୀ ପତ୍ର, କଦଳୀ ପତ୍ର ପକେଇ ଦେଇକି ଆମେ ଚାରି ଜଣ ଏକାଥରେ ନା ବସିବୁ ଡାଇରେକ୍ଟ। ମଝିରେ ରଖି ଦିଆହବ ଆମର। ଦେ ସେ ଥାଳିଟା ଦେ, ଥାଳିଟାରେ ଚିକେନ ରଖ।
ଏଇଟା ଅସୁରଟା ଲୋ, ଏଟା ଗୋଟେ ପ୍ଲେଟ୍ ଦେଲେ ସେ ଚଳିବନି ତାର। ହେ ଆପନା।
ଭାତ ଉପରେ ଦେଇଦେବା କି ଚିକେନ?
ଟିକେ ସେତିକି ଦିଅ। ଏଟା ମୁଢିଟା।
ଚିକେନ ଲା ବାଢ଼ି ଦିଅ ଭାତ ଉପରେ ଆମର, ବାସ୍।
ଗୋଟେଟା ମୁଁ ଖାଇବି।
ତମେ ନେଇ ଯାଉନ।
ତମର ବି ନିଅ।
ଖୁଅ, ମୋର ହେଟା ମୁଁ କାଇଁ ଝୋଳ ଟିକେ ହେଲେ ମୁଁ ଖାଇଦେବି।
ନା ନା।
ଏବେ ବାଡ଼ା ବୁଢ଼ୀ ଚାଲିଲା, ବାଡ଼ା ବୁଢ଼ୀ ସଇନା ଆମର ଖାଇବା। ଏଠି ଭାତ ରହିଲା, ଏପଟରେ ଆମର ତରକାରୀ ସବୁ ବାଡ଼ା ବୁଢ଼ୀ ଚାଲିଛି। ଏଟା ତ କଣାଟା ଝୋଳ କିଣିଯିବ, ହାରିଗଲି ଆଜ୍ଞା। ସେପଟେ ଆମ ସିକ୍ୟୁରିଟି 2 ଜଣ ଜଗି ସାରିଲାଣି ଆସିକି। ଏବେ ଆମ ଖାଇବା ଚାଲିଲା, ଲୁଣ ପକେଇବା, ଖାଇବା। ये देखिए, लेग पीस को हमको नहीं दे रहा है।
ये लेग पीस नहीं, वो जो पैर का पीस है।
ये अकेला अकेला खा रहा है पैर का पीस को, हमको नहीं दे रहा है। ଇଏ ଝୋଳ ଆଣୁଛି କଣା ଚଟୁରେ, ତ କଣା ଚଟୁର ଝୋଳ କେବେ ଯାଏ ନା ନାହିଁ, ଟିକେ କହିଦେବେ ଭଲ ମାଂସ କମେଣ୍ଟରେ ୟାକୁ।
ଲାଗି ଦବନି କେହି ବାଳ, କେହି ଦବନି ହେଲା।
ତ ଇଏ ମତେ ଆଜି ହରେଇ ଦଉଛି ଖରାପ ଭାଷା କହିକି ଭିଡ଼ିଓ ମଝିରେ। ତ ଯଦି ଆମ ଗାଁ ଲୋକ ଦେଖିବ, ମଧୁକୁ କ୍ଷମା କରିଦବ, ମଧୁ ଭୁଲରେ କହିଦେଲା।
ହୁଁ, ଖାଇଦେ। ୟେସ୍ ଦାଦା ଟିକେ ଭାଇ ଫୁଲ ବାଲେ।
ଚକମା ଚୁରୁ ତମେ ହରିଆ ଭାଇ ନଉନ ପିଆଜ।
ଖାଉଛି।
ଗାଇସ୍, ଦେଖିପାରୁଥିବେ ଆପଣ, ଆମେ ଏବେ ଚିକେନ ଖାଉଛୁ। ତ ଆପଣମାନେ ତ କେବେ ଖାଇନଥିବେ, ତ ସେଥିପାଇଁ ମୁଁ ଆଗେ ତମ ଆଗରେ ଦେଖେଇକି ଖାଇଦେଉଛି।
ମୁଁ ତ ଆଜି ଆଣ୍ଡିଆ ଖାଉଛି, ତମେ ତ କେବେ ଖାଇନଥିବ, ସେଇଟା ଦେଖାଉଛୁ।
ହଁ।
ଲାଗି କେହି ଦବନି ହେଟାକୁ ହେଲା।
ଇଏ ଖାଲି ଆମର ମାନେ ଝୋଳ ଖାଇବାରେ ବ୍ୟସ୍ତ, ଚିକେନ କିଛି ଆଣିବାର ନାହିଁ।
ଚିକେନ ଟିକେ ଗୋଳେଇନେ ସିନା ଦବେଇକି ଖାଇବା, ନହେଲେ କେମିତି ହବ?
ଏଇ ଦେଖନ୍ତୁ, ପିଲାଟା ଆଉ ଟୋଟାଲ ଉଠି ପାରିଲାନି ହେଲା, ଆଉ ଟୋଟାଲ ଖାଇ ପାରିଲାନି, ମାନେ ପୁରା ଡାଇରେକ୍ଟ ଫାଷ୍ଟରୁ ହାରିଗଲା।
ଆଉ ଖାଇ ହବନି।
ଦେଖୁଛ କେମିତି ହେଲା?
ନା ଆଜ୍ଞା ନା, ମୁଁ
ଏତିକି ବି ସେ ସରିନି ଗାଇସ୍, ସେତେବେଳେ ଫାଷ୍ଟ ଦେଖେଇଲା ଏତିକିରେ ବି ସେ ସରିନି, ମାନେ ଭାବ କେମିତି ଇଏ।
ଆଉ ମୁଁ କଣ କରିବି ଗାଇସ୍, ପେଟ ଫୁଲ ହେଇଗଲାଣି।
ହେଇଗଲା।
ସେଟା କଣ ଦବେଇକି ଖାଇକି ଆହୁରି ଏତିକି ବଳିଲାଣି, କଣ କରିବୁ?
ଆଉ ଦେଖ, ଚିକେନ ଅଛି, କିଛି ଖାଇପାରୁନି।
ଭାବୁଛୁ ଆମର ହାଟି ସାଙ୍ଗ ଦି ଜଣ ବସିଛନ୍ତି, ସେ ଆମେ ଦି ଜଣଙ୍କୁ ନହେଲେ ଲାଷ୍ଟରେ ଦବୁ।
ଟିକେ ଦେଖିଦିଅ।
ଆଉ ଏଠି ଗୋଟେ। ଏବେ ଆମର ଖାଇବା ସରିଗଲା, ହାଣ୍ଡି ଫାଣ୍ଡି ଧୋଇକି ସବୁ ରଖିଦେନୁ ଏଠି ପୁରା ରେଡ଼ି କରିକି। ସେଠି ଢାଳି ଦେଇଛି, କୁକୁର ତାର ଖାଉଛି ଏପଟରେ।
ମୋ ଡାଇଲଗ କେବେ ବି ଲାଗି ଦବନି ତାକୁ।